ତମେ ଯଦି ଏ ଯୋଜନାଟା ନ କରିବ, ତାହେଲେ ଶଙ୍ଖା ସିନ୍ଦୁର ଦୂରର କଥା, ମୋ ଘରେ ତମକୁ ଆଉ ପୁରାଇ ଦେବି ନାହିଁ।
କାହିଁକି ପୁରେଇ ଦବୁ ନାହିଁ? କଥାବାର୍ତ୍ତା ଆମର ହେଇଛି, ମୁଁ ପଇସା ଖର୍ଚ୍ଚ କରୁଛି ପଶିମ ବୋଲି, ପୁରେଇ ଦବୁ ନାହିଁ କ'ଣ କହିଦେଲୁଣି?
କ'ଣ କଥାବାର୍ତ୍ତା ହେଇଛି? ହଁ, ଭଲ କଥାବାର୍ତ୍ତା କରୁଛ, ମତେ ଶିଖାଉଛ। ଆଉ ତମେ ଯେମିତି ଶୁଙ୍ଗାଙ୍ଗ ଭଳିଆ ହଉଛ ମୋ ଚାରିପଟେ, ତମକୁ ମୁଁ ବିଶ୍ୱାସ କରିବି କହିଲ?
ଆଉ ସତରେ କାମ କରିକି ଆସି ଥକାରେ ଶୋଇ ପଡ଼ିଥିବ,
ହଁ।
କୋଉଦିନ
ଶୋଇଗଲା ପରେ ଟ୍ରକ୍ ଚଢ଼ିଗଲେ ଜାଣିପାରିବନି। ଆଉ ଯଦି ଶୋଇବା ଭିତରେ ମୋ ବସ୍ ଚଢ଼ି
ହଁ ପରା।
ଏଇ ସବୁ ବିଗାଡ଼ୁଛୁ ସବୁ, ଯେତେବେଳେ ତାକୁ ବାଟକୁ ଆଣୁଛୁ ତୁ ଫାଳ ପୁରେଇ ଦଉଛୁ।
ନା,
ଏଇ ତୁ ମୋ ସ୍ତ୍ରୀ ବାବଦରେ ଏତେ କଥା କେମିତି ଜାଣୁଛୁ?
ଆକ୍ଚୁଆଲି ଘଟଣା କ'ଣ କି, ଏତେ ଥର ଯିବା ଆସିବା ଭିତରେ ଆମ ଦି ଜଣ ପରସ୍ପର କ'ଣ ଭିତିରା କଥା କିଛି ହେଇନି ନା କ'ଣ ଆଜ୍ଞା? ମୋ କଥା
ଓହୋ ରେ ବାବୁ, ସେ ବେକାରୀ ଆଲୋଚନା କାଇଁ? ଏଇ, ମତେ ତମେ ସିଧା କୁହ, ତମେ ଯୋଜନା କରିବ କି ନାହିଁ?
କରିବି, କରିବି। ତୁ ଶଙ୍ଖା ସିନ୍ଦୁର ପିନ୍ଧିବୁ କି ନାହିଁ?
ଆଉ ତମେ କଲ ତ ମୁଁ ପିନ୍ଧିଲି, ଆଉ ଏଥିରେ କ'ଣ ଭାବିବାର ଅଛି?
ତମ କାମ ତମେ କର, ମୋର କିଛି ନାହିଁ କହିବାର, କିନ୍ତୁ ମୋ କାମ ଟିକେ ଆଗ ସାର। ଶୁଣ, ପ୍ରଥମ କିସ୍ତିଟା 25,000, ତାପରେ 5ଟା କିସ୍ତି 20,000, ଶେଷ 4ଟା କିସ୍ତି ଆପଣଙ୍କର 30,000। ଡେଲିଭର 6 ମାସ ପରେ ଆପଣ 3 ଲକ୍ଷ ପାଇଲା ପରେ 55,000 ଆପଣଙ୍କର ପ୍ରଫିଟ୍।
ଏ ଯୋଉ ଗର୍ଭରୁ ପଡ଼ିଲୁ, କାଗଜ କାଢ଼, କାଗଜ କାଢ଼।
ଗର୍ଭର କାଢ଼ିବି।
ରଜରେ ଗୋଟେ କାନ ଫୁଲଟା କିଣିଦେବି ବଡ଼।
ଆ ଚାଲ ଆସୁନୁ, ଆଉ ମୁଁ ପିନ୍ଧେଇବି ତାପରେ କରିବି।
ନା, ହଁ, କ'ଣ ଆରେ ପିନ୍ଧେଇବ କ'ଣ ବା?
ଦେଖା, ହାତ ଦେଖ। ଆଉ କ'ଣ?
କଥା କହେ ବେଳେ ବେଳେ ପିନ୍ଧେଇବ, ଏଠି କ'ଣ ବେଦି ଅଛି? ଦେଖୁନ, ମୁଁ ସାଙ୍ଗେ ସାଙ୍ଗେ ନିଜେ ନିଜେ ପିନ୍ଧେଇକି କେତେ ଶୀଘ୍ର ସଜବାଜ ହେଇଯାଉଛି। ଏଇ ଶଙ୍ଖା ପିନ୍ଧିଦେଲି ନା, ମୁଁ ସିନ୍ଦୁର ମାରିଲି, ମୋତେ କହିବ ମୁଁ କେଶ ହାତରେ ପିନ୍ଧଉଛି। ଶଙ୍ଖା ପିନ୍ଧିଲି, ସିନ୍ଦୁର ମାଇଲି।
ହଁ ହଁ, ଓଢ଼ଣା ଦେ।
ଓଢ଼ଣା ନାଇଁ, ମତେ କହିବ କି?
ଏଟା ଆଗରୁ କରିଥିଲେ ମୁଁ କାଇଁ। ର ର ର, ଏଇ ଯୋଉ ତୁ ସିନ୍ଦୁର ପିନ୍ଧିଲୁ, କାଇଁ ମୋ ନାଁ କହିଲୁ
ହଁ, କହିଛି ନା, ନ କହିଲେ କ'ଣ ପିନ୍ଧିବ କି? ମନେ ମନେ କହିଲି।
ନା? ମୁଁ ଶୁଣିପାରିଲି, ତୁ କହିଦେଲେ ହବ।
ହଁ, ତମେ ଶୁଣେଇଲା ଭଳିଆ ମାନେ ତମକୁ।
ଶୁଣେଇ କହ।
ହଉ, ଠିକ ଅଛି, ଆଉଥରେ ପିନ୍ଧି ଦଉଛି ଦେଖ। ବାଳା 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 ବାଳ।
ବାଳ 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 କ'ଣ ହଉଛୁ?
ଓ, କହିଲ ବା।
କୁଷ୍ଠ ମିଶା, କୁଷ୍ଠ ମିଶା।
ଓହୋ, କୁଷ୍ଠ ନାଇଁ, କୁଷ୍ଠ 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 କୁଷ୍ଠ।
ଖାଲି କୁଷ୍ଠ ନୁହଁ, ବାଳ କୁଷ୍ଠ, ବାଳ କୁଷ୍ଠ।
ଇଏ ଭଗବାନ, ହଉ ହେଲା। ବାଳକୁ ମାଇଲି, କୁଷ୍ଠକୁ ମାଇଲି, ବାଳକୁ ମାଇଲି, କୁଷ୍ଠକୁ ମାଇଲି, ବାଳକୁ କୁଷ୍ଠକୁ ମୂଳେଇ ମାଇଲି।
ବାଳୁକୁ କୁଷ୍ଠକୁ ମୂଳେଇ ମାରିଲୁ।
ମୂଳେଇକି ମାରିଦେଇଛି।
ଏଇ କ'ଣ ମାରିଲୁ?
ଏଇ ଦେଖୁନ, ମୂଳେଇକି ମାରିଛି, ପୁରା ବାଳ ମୂଳେଇକି ମାରିଛି ଦେଖ।
ଏଇ ଯୋଉ ବାଳ ମୂଳରେ ମାରୁଛୁ।
ଆଉ କହିଲି ପୁଣି ମାଇଲି, ଦେଖ ହେଲା।
ଓଢ଼ଣା ଦେ, ଓଢ଼ଣା, ଓଢ଼ଣା ଦେ।
ଓଢଣା ନାଇଁ, ହଉ ଦଉଛି ଦଉଛି,
ଦେଖ ଏ କ'ଣ ଦଉଛି?
ନହେଲେ କେଶ ଧରି ଦଉଛି ଟିକେ କୁହ।
ମୋ ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ଟେକି ନେଇକି ପଳା।
ସତେ କି
ମୁଁ ଖାଆନ୍ତିରେ ପିଏଦିରେ ଖାଲି କରରେ ବସି ବସି। ମୁଁ ଏ ଶୀତ ଦିନେ ପାଣି ଢାଳିଦେଲେ ବି ମୋ ଉପରେ।
ଅନେଇକି ବସିବା ତ ନୁହଁ, ମାଛ ଯେମିତି ମାନେ ମାଛକୁ ବିଲେଇ ଜଗେ, ମୁଁ ବୁଝିପାରୁଛି।
ଆଉ ଆଣି ମୋ ସାଙ୍ଗରେ ଆଣି
ମୁଁ ସିନା ନିଜକୁ ନିଜ ଦେଖିପାରୁନି, ତମେ ଯଦି ମତେ ଦେଖି କୁରୁଳି ହଉଛ, ମୁଁ ଜାଣିପାରୁଛି କେମିତି ଦେଖାଉଛି।
କ'ଣ କହ?
ତମର ମୋର ଯଦି ଏଇ ଅବସ୍ଥାରେ ବଜାରରେ ବୁଲିବା, ଲୋକ କହିବେ ଦେଖ ରେ କଂସ ଆଉ ତା ମାଇପ ବୁଲାବୁଲି କରୁଛନ୍ତି।
ଆଉ ମୋ ପାଖକୁ ଆଉ ଡେରି କଲା ମୋର କମେଇ
ଆଲୋ ବୁଢା
ଭैया ମୋ
ଶଳା ରସ ନାହିଁ।
ଧର ପେପର, ଯେତେ ଶୀଘ୍ର ପାରୁଛ ଦସ୍ତଖତ କର, ମୁଁ ଚାଲିଯାଏ ମୋ ବାଟର। ବିପି ବାହାରି ପଡ଼ିଲାଣି ମୋର
ହେଇବେ ପୁଣି ସାଧା କାଗଜ ଦେଲାଣି।
ହଁ ବାବୁ, ସାଧା ଖାଉଛ?
ଆଜ୍ଞା। ମାନେ ଆପଣ ସେସବୁ କାମ ସାରି ଦିଅନ୍ତୁ,
ବାବୁ, ଆପଣଙ୍କ କମ୍ପାନୀର ଖାଲି ସାଧା ଚାଲେ କି?
ମୋ ଉପରେ ସେ ବିଶ୍ୱାସ ଭରସା ରଖିଥାନ୍ତ। ମୁଁ ଆପଣଙ୍କୁ ଥରେ କହିଛି, ବୀମା ମୋର ସବୁ ସେଇଆ, କାମ ସାରିଦିଅ ଆଜ୍ଞା। ମୁଁ
ଆଉ
ତାଙ୍କ କମ୍ପାନୀର ସାଧା ଚାଲେ, ତମେ ଲେଖି ନାଁଟା ଦେଇଦିଅ।
ମତେ ଗୋଟେ କେମିତି କେମିତି ଲାଗୁଛି।
କାହିଁକି?
କଥାରେ ଅଛି ପା
କଥାରେ ବା ଅଛି ନା ନାଇଁ, ଯୋଉ ଅକଳେ ପଡ଼ିଛି ଭାଲୁ, ମୁଁ ସାତାର ଯେତେ
ଆଜ୍ଞା। ନା, ଆକ୍ଚୁଆଲି ମୋ ଘଟଣା ଶୁଣନ୍ତୁ, ଯେଉଁମାନେ ପଲିସ କରନ୍ତି ତାଙ୍କୁ ଫାର୍ଷ୍ଟ ଟାଇମ୍ ଏମିତି ଲାଗେ।
ଛାଡ଼େ। ମତେ ବର୍ତ୍ତମାନ କେତେ ଦେବାକୁ ପଡ଼ିବ?
ହେଇ, ସେ ପୁଣି ଫେଣେଇଲେ କିଲୋ। ଆମେ ଯୋଉ ଆଗୁଟା କରିଥିଲେ 50,000, ଆଉ ପୁଣି ଏବେ ଯୋଉଟା କରିବା କେତେ? 25। ହଁ, ଆଉ 50 ଆଉ 25 ତମେ ମିଶାଣ କରିଦେଇକି ଦଉନ, କେତେ ହଉ ତାଙ୍କୁ ଦେଇଦିଅ।
75 ପା।
ହେଇ, 7,000 ତାଙ୍କୁ ଦେଇଦିଅ।
କ'ଣ 7,000? କିରେ, 75,000 ହେଲା, 7,000 ତମେ ଦବ, 68,000 କ'ଣ ମୁଁ ମୋ କମ୍ପାନୀରୁ ଖାଇବି?
କହିଲ ବା। ହଁ, 75,000 ନୁହଁ, ତାଙ୍କୁ ଦେଇଦିଅ।
ବାଳ କୁଷ୍ଠ ବରାଳ କଲି ସିନା, କିନ୍ତୁ ମତେ ଗୋଟେ ଠକାମିର ପଇଲା ରକମ ଲାଗୁଛି।
ହଁ,
ଆଜ୍ଞା ବିଶ୍ୱାସ କରନ୍ତୁ, ଏମିତି ପଲିସ କଲାବେଳେ ଫାର୍ଷ୍ଟ ଟାଇମ୍ ଲାଗେ, ଯେତେବେଳେ ହେଭି ଆମାଉଣ୍ଟର ଆପଣ ପାଇଯିବେ, ସାର୍ଟରୁ ବୋଟମ ଖୋଲିକି ଦାଣ୍ଡରେ ସିଧା ବୁଲିବେ।
ହଉ କି ଆମେ ପାଇଲା ପରେ ଜାଣିବା କେମିତି ଲାଗୁଛି।
ଆଉ
ଟଗର, 80 ବର୍ଷରେ କଷି କାକୁଡ଼ି ଖାଇବି ବୋଲି ଏ ପଇସା ସାରୁ।
ହଲୋ, ଖାଇବ କଷି କାକୁଡ଼ି ରାଡୁ ମାଡୁକି ଲୁଣ ଲଙ୍କା ଦେଇକି ଖାଇବ।
ଦେଖାଯାଉ ଭାଗ୍ୟରେ କ'ଣ ଅଛି।
ନା,
ଆଉ ମୋର ଆଜି ଜଣେ ଲକ୍ଷେ ଟଙ୍କା ଧପେଇକି ଆଣିଥିଲି ବୋଲି କାମ ନା କର।
ନହେଲେ ପ୍ରଥମ ପଲିସଟା ଆମର ବ୍ୟାଜ ପିତି ହେଇଯାଇଥାନ୍ତା।
ସେ ସୁଯୋଗ ତମର କାହିଁ? ତମର ସବୁ ପଲିସ ଚାଲିଛି। ଆଉ ଟଙ୍କାଟା ଆଗେ ଦିଅ, ଟଙ୍କା ପା ଆଗେ କେସ୍, ତାପରେ ଯୋଉ ଅନ୍ୟ ଜିନିଷ।
ଦଉଛି ଦଉଛି।
ବାସ୍।
50।
50 ଆଉ 25, ହଉ 50 25 75 ହେଇଗଲା ତମର।
25।
ତମ କାମ ତମେ କର, ମୁଁ ଆସୁଛି ଏଥର। ତଥାପି
ସେ ଆଙ୍ଗୁଳି ସିଧା କର, ଏମିତି କର ନା, ସିଧା କର
ଆଜ୍ଞା ପ୍ରାକ୍ଟିସ୍ ହେଲା ପରେ ସବୁ ହେଇଯିବ। ହଉ ହେଲା, ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର ଚାଲିଲି।
ଯା।
ସାରଙ୍କର କି ଚାଲିଲ, ଯେମିତି ଲାଗୁଛି କଙ୍କାଳ ଗୋଟେ, ମାନେ କୁହୁଡ଼ିର ପହରି ପରି କଙ୍କାଳ।
ଗଲାଣି, ତୁ ପଛରୁ କ'ଣ ବକର ବକର?
ନା, ବକର ବକର, ମୋ ପଲିସି ହେଇଗଲା।
ଆମର କେଇଟା ପୋଲିସ ହେଲା?
ଆମର ଦିଟା ହେଲା। ହଁ।
ଏଇଟା କ'ଣ?
ଏଟା ଗର୍ଭରୋପଣ ପଲିସି।
ଗର୍ଭରୋପଣ।
ରୋପଣ।
ଆସୁନୁ ରୋପିଆ।
ଇଲୋ, ଏଟା ମଣିଷ ନା କୁକୁର?
କଣ?
ଇଲୋ, ଏଇଟା ପରା ଦିନ।
ଦିନ ହେଲା କ'ଣ ହେଲା? ଆମେ ସ୍ୱାମୀ ସ୍ତ୍ରୀ ଘରେ ପଶିବା କରିଦେଲେ ଆଉ।
ଆଉ କହୁନ କ'ଣ ଭଲ କହୁନ ତ ଉଡ଼ାର ଆଉ ବୁନ୍ଧି ଖୁନ୍ଦି ହେଇଛି। ଏଇ ଧର ତମ ଶଙ୍ଖା, ପୋଛିଲି ତମ ସିନ୍ଦୁର, ମୁଁ ଚାଲିଲି ବାଳ ଡିଅର।
ପୋଛି ପାଛି ପକଉଛୁ କାହିଁକି? ଲୋକ ଟିକେ ଦେଖ ଟକର। ଇଏ ଶେଷକୁ ମତେ ଚିତା କାଟିବ କି? ହେ ବାଳ କୁଷ୍ଠ ବରାଳ, ମତେ ଯାହା ଲାଗୁଛି ଶେଷ ବେଳକୁ ଆଉ କୁଷ୍ଠ ନଥିବ କି ବରାଳ ନଥିବ, ଖାଲି ଥିବ ମେଞ୍ଚେ ବାଳ।
ଘର ଦ୍ୱାର ଖୋଲା ମେଲା, କେହି ଦେଖାଯାଉନାହାନ୍ତି। ମୁଁ ଆଉ ଖୋଲିବି କାହାର, କରିବି କ'ଣ? ମଣିଷ କୋଉ ଜନ୍ମର କି ପାପ କରିଥିଲା କେଜାଣି, ଏ ଜନ୍ମର ମଣିଷ LIC agent ହେଇ ଜନ୍ମ ହେଲା। ଆଉ ସେଣେ ବିୟଙ୍କର ଘନା ଘନ ଫୋନ, ଯେମିତି ହେଲେ ଏ ମାସ 50ଟା ପଲିସ କର, ତା ନହେଲେ କମିଶନ ବନ୍ଦ। ଦେଖିଲା ବେଳକୁ ସାରା ରାତି ଉଜାଗର, ମୁଗୁରା ପଛ ମେଲା। କି ଆପଣମାନେ ଦେଖୁନାହାନ୍ତି, ଆଜିକା ଡେଟ୍ରେ ଯାହା ମଣିଷ ପଇସା ରୋଜଗାର କଲା, ପନିପରିବା ଯେଉଁ ଭଳିଆ ରେଟ୍ ହେଲାଣି, ଆକ୍ଚୁଆଲି ସବୁ ତ ଖାଇଲା ପିନ୍ଧିଲା, ବାକି ତକ ଟଙ୍କା ସବୁ ମଦ ଦୋକାନର ସାରିଦେଲା। ଆମ ପାଇଁ କୋଉ ବାଳ ଅଛି ଯେ ବିକି ଆମେ ସବୁ ପାମ୍ପୁଡ଼ି ଖାଇବୁ?
ଇଲୋ ହେଇଲୋ, ମୋ ଇଏ ଆସିଲେଣି।
ଇଏ ନା ଡିଆ ଆସିଲାଣି? ଏତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ତତେ ନ ଦେଖି ମୋ ମୁଣ୍ଡ ଟିଣ ହେଇଗଲାଣି। ଆସି କହିଲା ଇଏ ଆସିଲାଣି, ଯେମିତି ମୋ ବାହା ହେଲା ମାଇ ବସି।
ଏବେ ସିନା ମାଇପ ହେଇନି, ଆଗକୁ ତ ହେବି ନା। କ'ଣ
ସେ ବୁଢ଼ା ଦେଖାଯାଉନି, କୁଆଡ଼େ ଗଲା?
ବୁଢ଼ା କଥା କହୁ ଶୁଣ। ବୁଢ଼ାର ମୋର ଏଇଠି ବସିକି ତମକୁ ଅପେକ୍ଷା କରିଥିଲେ, ତମେ ଆସିବା ଏତେ ଡେରି କରିଦେଲ ନା।
କ'ଣ କରିବି?
କଥା କ'ଣ କି, ବୁଢ଼ା କାଲି ରାତିରେ ବିରି ଡାଲି ଖାଇ ଦେଇଥିଲା, ଆଉ ତା ରାତି ସାରା ତା ପେଟ ଏମିତି ଗୁଡ଼ୁଗୁଡ଼ୁ ହେଲା ଯେ ଏଇଠି ଯୋଉ ବସିଥିଲା ସେଠି ବି ଗୁଡ଼ୁଗୁଡ଼ୁ ହେଲା, ସମ୍ଭାଳି ପାରିଲେନି। ମାଲ ବୋପାଲ ହେଲା, ପୁଟୁଳି ଭଳିଆ ଗଡ଼ିଗଲା, ଶେଷରେ ପାଇଖାନା ଭିତରୁ ଦୌଡ଼ିଛି।
ର ର ର, ତୁ ଏତେବେଳେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ରାତିରେ ଗୋଟେ ଭଲ କାମରେ।
କି କାମ?
ବୁଢ଼ାର ପାଇଖାନାରୁ ଆଗ ପଟରୁ ହିଳିଙ୍ଗ ଦେବାକୁ, କେବଳ ତମ ସାଙ୍ଗେ ଟିକେ ମିଲିମିଲି ହବା ପାଇଁ।
ଗୋଟେ କାମ କରିବୁ କି?
କହୁନ।
ଏଇପଟ କବାଟରେ ଆଗ କିଳିଙ୍ଗଟା ଦେଇ ଏଇଲୁ, ମୁଁ ଠିଆର ଠିଆ ଟିକେ ଗଛ ଚଢି ଦେ।
ଇଏ କ'ଣ?
ମୋ କଥା ଶୁଣୁ।
ଠିଆ ଠିଆର ଗଛ ଚଢିବ? ଅନେଲ, ମୂଳ ତ ମୂଳ, ବୁଢ଼ା ତମ ଚେର ଉପାଡ଼ି ଦବ। ଇଏ କବାଟ ଦବା କଥା କୁହନି ଲୋ ବୋପା।
ତୁ ବା ବୁଢ଼ା କବାଟ ବନ୍ଦ କରିକି ଆସିଛୁ ନା କ'ଣ?
ମୁଁ ସିନା ବନ୍ଦ କରିଦେଇଛି, ଆଉ କିଏ ଯଦି ଖୋଲିଦେଲା ପାଇଖାନାର କାହାର କାମ ନାହିଁ।
ତାହେଲେ ଗୋଟେ କାମ କର, ଆଉ ଡେରି କରନା, ମିଲ୍ ନହେଲା ନାହିଁ, ଟିଫିନ ଚାଲ ଟିକେ କାମ ଚଳେଇ ଦେବା, ଆଉ ଲେଟ୍ କରନା।
କହୁନ। ଠିକ ଅଛି, ଆସ। କ'ଣ ବା କ'ଣ?
ଟଗର।
ଷେଣ୍ଢ ହୁଙ୍କାରି ଖାଇଲା ଭଳିଆ କାହିଁ ହଉଛ କହିଲ?
କ'ଣ ଲଗେଇଛୁ କିଲୋ ଏମିତି ଅପୂର୍ବ ଅପୂର୍ବ ବାସନା ହଉଛୁ?
ଲଗେଇ ନା, ଲଗେଇନି, ପକେଇଛି।
କ'ଣ ଖସଙ୍ଗ ଖସଙ୍ଗ?
ମାନେ ଯୋଉ କ'ଣ, ହଁ, ବଣ୍ଡି ସ୍ପ୍ରେ।
କ'ଣ ବଣ୍ଡି ସ୍ପ୍ରେ?
ଆଲା ବଣ୍ଡି ସ୍ପ୍ରେ।
ନା, ଏଟା ବଡି ସ୍ପ୍ରେ କହିଲା, ବଣ୍ଡି ସ୍ପ୍ରେ।
କ'ଣ ସେଇଟା?
Body spray.
ସେ ଯାଉ, ମୋ ପାଟରେ ବସୁନି। ବୁଢ଼ା ଆଣିକି ମତେ ଦେଲା। ବୁଢ଼ା କହିଲା, କାମ କରି କରି ତ ଧିଆ ତ ଏମିତି ଝାଳୁଆ ଗନ୍ଧଉଛି, ସେ ନେଲୁ ଏୟାକୁ ବୋଳି ବାଳି ହେଲୁ, ଆଉ ସେୟାକୁ ବୋଳି ବାଳି ହେଇଛି ବାସୁଛି।
ୟା ଦେହର ଝାଳ ବହୁଥିଲା, ବୁଢ଼ା କାହିଁକି ଇଲୋ ସେ ବୁଢ଼ା ତତେ କାହିଁକି ଶୁଙ୍ଗୁଥିଲା?
ବୁଢ଼ା ମତେ ଶୁଙ୍ଗୁଥିଲା?
ହଁ।
ହେଇ, ଶୁଙ୍ଘିବ କାହିଁ? ସେ ଗୋଟେ କଥାରେ କହିଦେଲା ନା ଆଉ।
ଏ ଟଗର।
କହୁନ।
ସତ କହିଲୁ?
କୋଉ କଥା?
ବୁଢ଼ା ତତେ ଚାଟି ନାହିଁ ତ?
ଯା, ବୁଢ଼ା ମତେ ଚାଟିବ କାଇଁ? ମୁଁ କ'ଣ ଆମ୍ବୁଲ?
ଏ ଟଗର।
କହୁନ।
ବିଶ୍ୱାସ କର, ତୁ ଏବେ ଫୁଲ ଅତର।
ତାହେଲେ ବୋଳି ହେଇ ପଡ଼।
ପଛରେ କରିବି ମୋ ବେପାର। ଚାଲ, ତୋର ମୋର ହବା ଟିକେ ଟିପି ଟିପି ଟପର ଟପର।
ତାହେଲେ ଆସ।